ଯେଉଁଠି ମୁଖ୍ୟ ରାସ୍ତା, ଯେଉଁ ବାଟ ଦେଇକରି ଦିନମାନ କଲେଜର ଛାତ୍ରଛାତ୍ରୀ ଏବଂ ଅନେକ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଲୋକ କମନ୍ ଯିବା ଆସିବା ଯେଉଁମାନେ କରନ୍ତି, ସେଇ ବାଟରେ ରାସ୍ତା କଡ଼ରେ ସେ ମଦ ଦୋକାନ ହେବାକୁ ଯାଉଛି, ଯାହାକି ଆମେ ତାକୁ ପ୍ରତିବାଦ କରୁଛୁ। ଯେହେତୁ ଆମ ଜୀବନ ଜୀବିକାର କଥା, ତେଣୁ ଆମେ ଆଇନକୁ ହାତକୁ ନେବୁ। ଯେକୌଣସି ପ୍ରକାର ସେ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମଦ ଦୋକାନ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦରଖାସ୍ତ। ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ଗ୍ରାମ ପଞ୍ଚାୟତର 10ଟି ଗ୍ରାମ ଏବଂ ପଡ଼ୋଶୀ ଗ୍ରାମର ଲୋକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ କାନଖାଇ ମୌଜାରେ ହେବାକୁ ଥିବା ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଦେବା ପାଇଁ ଧୀରପାଟଣା ଗ୍ରାମ ପଞ୍ଚାୟତରେ ପହଞ୍ଚି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ସଚେତନ ନାଗରିକ ମଞ୍ଚର ସ୍ଥାନୀୟ ବାଲୁଙ୍କେଶ୍ୱର ଦେବ ମଣ୍ଡପ ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର ଉନ୍ନତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, କୃଷି, ସାମାଜିକ ବିଧାନ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ପଞ୍ଚାୟତର ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ସମାଜସେବୀ ତଥା 82ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ବାଲିବୋ ଗ୍ରାମ ପଞ୍ଚାୟତ ଅଧୀନ କାନଖାଇ ମୌଜାରେ ଏକ ମଦ ଦୋକାନ ଖୋଲିବାକୁ ସରକାରଙ୍କ ତରଫରୁ ଅନୁମତି ମିଳିଥିବାକୁ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ମଦ ଦୋକାନ ଖୋଲିଲେ ଗ୍ରାମ ପଞ୍ଚାୟତର କୌଣସି ଉନ୍ନତି ହୋଇପାରିବ ନାହିଁ, ବରଂ ରାହାଜାନି, କଳହ, ହିଂସା, ଅତ୍ୟାଚାର, ଅନ୍ୟାଚାର, ବ୍ୟଭିଚାର ପରିଭାଷା ପାଇଁ ରାସ୍ତା ପରିଷ୍କାର ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ତେଣୁ ସର୍ବସମ୍ମତିକ୍ରମେ ଏହାକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅବଗତି କରାଇବା ପାଇଁ ସ୍ଥାନୀୟ ବାଲିବୋ ସରପଞ୍ଚ ଓ ସ୍ଥାନୀୟ ବିଧାୟକଙ୍କୁ ଏକ ଦରଖାସ୍ତ ଦିଆଯାଇଥିଲା। ଏହାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗ ପ୍ରଦାନ ବେଳେ ସ୍ଥାନୀୟ ସରପଞ୍ଚ ଶୁଭସ୍ନିଗ୍ଧା ବାରିକଙ୍କ ସହିତ ବାଲିବୋ ଗ୍ରାମବାସୀ ବିନୋଦ କୁମାର ସ୍ୱାଇଁ, ଗୋକୁଳାନନ୍ଦ ବାରିକ, ସନାତନ କର, ଗଣେଶ୍ୱର ସ୍ୱାଇଁ, ରବି ସେଠୀ, କାନଖାଇ ଗ୍ରାମର ଆନନ୍ଦ କୁମାର ସାହୁ, ପବିତ୍ର କୁମାର ସାହୁ, ସୂର୍ଯ୍ୟଧନ ସାହୁ, ସରୋଜ କୁମାର ବିଶ୍ୱନାଥ ବେହେରା, ମନୋଜ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମଳୟ କୁମାର ତ୍ରିପାଠୀ, ସେବା ସମବାୟ ସମିତି ସଭାପତି, ବାଲିବୋ। ଏଇ ବାଲିବୋର ସମସ୍ତ ସଚେତନ ନାଗରିକ ଏବଂ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଏଠିକି ଆସିଛୁ କଲେକ୍ଟରକୁ ଗୋଟେ ଗ୍ରିଭାନ୍ସ ଦେବା ପାଇଁ। ଆମେ ସୂଚନା ପାଇଲୁ ଗତକାଲି ଯେ 10 ତାରିଖ ସୁଦ୍ଧା ଗୋଟେ ଯଦି ଆମେ ଗ୍ରିଭାନ୍ସ ନ ଦେବୁ, ଗୋଟେ ମଦ ଦୋକାନ ହେବାକୁ ଯାଉଛି, ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଯାହାକୁ ଆମେ ପ୍ରତିବାଦ କରୁଛୁ। ସେଇଟା ଆମ ପଞ୍ଚାୟତରେ ହେଲେ ଅନେକ କ୍ଷତି ଘଟିବ। ସେଥିପାଇଁ ଗତକାଲି ଆମେ ନୋଟିସ୍ ପାଇଲୁ। ଆଜି ଇମିଡ଼ିଏଟ୍ 10 ତାରିଖ ଲାଷ୍ଟ ଡେଟ୍ ଥିବା ହେତୁ ସମସ୍ତେ ଆସି କଲେକ୍ଟରଙ୍କୁ ଆମର ପ୍ରତିବାଦ ଦେବା ପାଇଁ ଆସିଛୁ। ସେଥିରେ ପ୍ରାୟ ଚାରିଟା ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲାର ଚାରିଟା ପଞ୍ଚାୟତ ଏବଂ ଯାଜପୁର ଜିଲ୍ଲାର ଦୁଇ ତିନୋଟି ପଞ୍ଚାୟତ, ଏଭଳି ସାତୋଟି ଆଠଟି ପଞ୍ଚାୟତ ସେଥିରେ କ୍ଷତି ସହିବେ। କାରଣ ଏକଦମ ରାସ୍ତା କଡ଼ରେ, ଯେଉଁଠି ମୁଖ୍ୟ ରାସ୍ତା, ଯେଉଁ ବାଟ ଦେଇକରି ଦିନମାନ କଲେଜର ଛାତ୍ରଛାତ୍ରୀ ଏବଂ ଅନେକ ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଲୋକ କମନ୍ ଯିବା ଆସିବା ଯେଉଁମାନେ କରନ୍ତି, ସେଇ ବାଟରେ ରାସ୍ତା କଡ଼ରେ ସେ ମଦ ଦୋକାନ ହେବାକୁ ଯାଉଛି, ଯାହାକି ଆମେ ତାକୁ ପ୍ରତିବାଦ କରୁଛୁ।
ଯଦି ନ ଶୁଣନ୍ତି ତାହେଲେ?
ଯଦି ସରକାର ଏହାକୁ ନ ଶୁଣନ୍ତି, ତେବେ ଆମେ ଆଇନ ବାଧ୍ୟ ହୋଇକି ଆଇନ, ଯେହେତୁ ଆମ ଜୀବନ ଜୀବିକାର କଥା, ତେଣୁ ଆମେ ଆଇନକୁ ହାତକୁ ନେବୁ। ଯେକୌଣସି ପ୍ରକାର ସେ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।